ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆମ ଘରର ଅବସ୍ଥା କିଛି ଏମିତି। ଆମ ଛୁଆମାନେ ଏଠି ଉଠି ଯାଇଛନ୍ତି, ବହୁତ ଜଲ୍ଦି ଆଜି ଉଠିଛନ୍ତି। କେତେଟାରେ ଉଠିଲା ରେ? 8ଟା ନା 9ଟାରେ? ଟିକେ ହାଇ ଫାଇ କର। ଆଉ ଆରିଆନ ଆମର ଏଇଠି ଗଡ଼ୁଛି। ଆଉ ଆମ ଘର ଏବେ ଯାଇ ବି ରେଡ଼ି ହେଇନି, ସଫାସୁତୁରା ହେଇନି। ଟାଇମ୍ ଆସିକି ଦେଖନ୍ତୁ, 10ଟା 10 ହେଇଗଲାଣି। ଆଉ ଆମର ଲିପି ମ୍ୟାଡ଼ାମ୍ ଉଠିକି ରୋଷେଇ ଫୋଷେଇ କରୁଛନ୍ତି ନ ଗାଧେଇକି। କହିଲେ ଆମେ ରାନ୍ଧି ଦେଇକି ଆଗ ଥୋଇଦେବୁ ସକାଳୁ, ତାପରେ ଘର ଫର ଓଳେଇବୁ। ଆପଣମାନେ କିନ୍ତୁ ଆମ ଭଳିଆ କରନ୍ତୁ ନାହିଁ। ହଁ, ଆପଣମାନେ ଆମ ଭଳିଆ କରନ୍ତୁନି, ଗାଧେଇ ପାଧେଇକି ରୋଷେଇ କରନ୍ତୁ। ଆମର ଏଇଠି ଚିକେନ୍ ପାଇଁ ଆଳୁ ଭଜା ହେଇଯାଇଛି। ଚିକେନ୍ ମସଲା ଦେଲିନି। ଏଇଟା କ'ଣ?
ଏଇଟା ତ ଗରମ ମସଲାଟା।
ଆଚ୍ଛା, ଝିଅ ଆଣୁର ହମ୍ ପଠେଇଛି ନହେଲେ। ପୁଅ, ମୋ ଫୋନ୍ରୁ ସିମ୍ କାର୍ଡ଼ ଦେଲୁ କି? ତ ଏଇଠି ଲିପି ଆଳୁ କାଟିକି ଭାଜି, ସେ ସବୁ ରେଡ଼ି କରିଛି, ମସଲା ଫସଲା ସବୁ ରେଡ଼ି ହିଁ କରିଛି। ଆଉ ତା ଷ୍ଟାଇଲରେ ସେ ତାର ଆଳୁ କାଟିଛି, କାଟି ଦେଇଥିଲା ଆଗୁଆ। ମୁଁ କହିଲି ଟିକେ ବଡ଼ ବଡ଼ କରିଥାନ୍ତୁ, ସେ ତାର କାଟି ଦେଇଥିଲା। ଆଉ ଏଠି ପିଆଜ ଭାଜୁଛି। କ'ଣ ଖୋଜୁଛୁ କହ?
ଧନିଆ ପତ୍ର।
ଧନିଆ ପତ୍ର ଏଠି ବା। ଫ୍ରିଜ୍ର ବି ହାଲତ ପୁରା ଖରାପ। ନା ରେ ଲିପି, ଧନିଆ ପତ୍ର ଖରାପ ହେଇଯାଇଛି।
ପୁରା।
ପକେଇଦେ, ପକେଇଦେ, କାଟିଦେ, କାଟିଦେ। ର, ମୁଁ ଆଣିଦେଉଛି ନହେଲେ ଦେଖିବା। ତ ଏମିତିଆ କଥା, ଆଡ଼ଜଷ୍ଟ କରିକି ରୋଷେଇ ହେଉଛି, କିଛି ଅଛି କିଛି ନାହିଁ।
ବର୍ଷା ବି ହଉଛି, ସବୁ ଛାଡ଼ିଗଲାଣି।
ଆଉ ଭାଉଜ, ହଁ, ଆମେ ଚାହା ପିଇ ସାରିଲୁନି। ଭାଉଜ ଯାଇଛନ୍ତି ଗାଧେଇବାକୁ। ରସେ ଆଣିଲେ କାଳେ ମିକ୍ସ କରିବୁନୁ। ହଁ, ତୁ କ'ଣ ବନେଇବୁ କହ ଚିକେନଟାକୁ? କେଉଁ ଚିକେନ ବନେଇବୁ?
ମ୍ୟାରିନେଟ୍ କରିଦେବି, ଦହି, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ପକେଇ ତାକୁ ମ୍ୟାରିନେଟ୍ କରିବି ଅଧଘଣ୍ଟା।
ଦହି ଚିକେନ ବନେଇବୁ ତ? ସେ କହିଲା ମୁଁ ଚିକେନ ବନେଇବି। ମୁଁ କହିଲି ହଉ ତୁ ବନା, ମୁଁ ଯାଇ ଘର ଫର ସବୁ ସଫା କରିଦିଏ। ତା ଭିତରେ ସେ ବନଉଛି। ଆଉ ଆପଣମାନେ ବି ଦେଖନ୍ତୁ ସେ କେମିତି କ'ଣ କରୁଛି। ଆଉ ତ ଫ୍ରେଣ୍ଡ, ସେଇଠି ଲିପି ତାର ଚିକେନ ଦେଇ ସାରିଲାଣି। ତା ଚିକେନର କଲର୍ କ'ଣ ପାଇଁ ଆସୁନି, ସେଇଟା ଆପଣମାନେ କହିବେ।
ଏ ହେଲେ ଆସିବ।
ତ ଏମିତିଆ କଥା। ଆଉ ଭାଉଜ ଗାଧେଇକି ଆସିଗଲେଣି, ଗାଧଉଥିଲେ ତଳେ। ଭାଉଜ ଲଗେଇଲନି ସିନ୍ଦୁର। ତ ଏମିତି ଆଉ। ତ ଫ୍ରେଣ୍ଡ, ସେଇଠି ଆମର ଖାଇ ବସିଛନ୍ତି ଭାତ, ଚିକେନ, ପାମ୍ପଡ଼। ଏଇ କ'ଣ ହେଇଛି ଲିପି ଦିଦି ବନେଇଛୁ? ବହୁତ ବଢ଼ିଆ ହେଇଛି। କ'ଣ କହୁନୁ ଆଉ କ'ଣ ହେଇଛି? କ'ଣ କରୁଛି ଛୁଆ, କି ଅବସ୍ଥା। ଆଣିବି ପୁଅ ତରକାରୀ ଶାନ୍ତନୁ? କ'ଣ ଲାଗେ ଭାଇଆ? ଇଏ ମ୍ୟାଡ଼ାମ୍ ଗାଧେଇ ନାହାନ୍ତି ତ ହାତ ଫୋଟକା ହେଇଗଲା।
ଫଟକା ହେଇନି ମୁଁ।
ଗରମ କଡ଼େଇଟାକୁ ଧରିଦେଲା। ମୁଁ ପାମ୍ପଡ଼ ବସେଇବାକୁ ଛାଣି, ମାନେ ପାମ୍ପଡ଼ ଛାଣି ବୋଲି କାଢ଼ି ଦେଇଛି କଡ଼େଇଟାକୁ, ସେ ଯାଇକି ଧରିଦେଇଛି।
ଫଟକା ହେଇନି, ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଇଦେଲି।
ନାଇଁ, ମୁଁ
ପାଣିରୁ ବାହାରିଲା, ବାହାର କଲା ମାନେ ପଡୁଛି।
ହେଇ ତ ଯାଇଥିବ ଆଉ, ପକ୍କା ହେଇଯାଇଥିବ।
ନା, ହେଇନି। ସାଙ୍ଗେ ସାଙ୍ଗେ ଇଏ ଲଗେଇଦେଲି ନା।
ଭାଉଜ ଏଠି ବସିଛନ୍ତି, ଆମେ ଖାଇନୁ। ସେ ଆଉ କ'ଣ ଖାଇବ?
ୟା, ମୋର କଣ ହେଇଛି ଯେ ମୁଁ ଖାଇପାରିବି?
ହାତରେ ଖାଇପାରିବୁ ତ?
ନାଇଁ ଲୋ, ଏଟା ଖାଇଦେବି।
ବେଶୀ ପୋଡୁଛି ତାକୁ।
ପୋଡୁଛି କେମିତି? ମୁଁ ଜାଣିପାରୁନି।
ମାନେ ମୁଁ ବି ଧରି ଦେଇଥିଲି, କିନ୍ତୁ ମୁଁ ମାନେ ଲଗେଇଛି ତ ମୁଁ ଜାଣିପାରିଲି। ମୁଁ ଉଠେଇନି, ତୁ ଉଠେଇ ଦେଇଛୁ କଡ଼େଇଟାକୁ।
ମୁଁ ଉଠେଇଲି କଣ? ମୁଁ କହିଲି ନର୍ମାଲ କଡ଼େଇଟା ମୁଁ।
ହଁ, ତୁ ଯେହେତୁ ଧରିକି ଉଠେଇ ଦେଇଛୁ, ପୁଣି ରଖିଥିବୁ, ସେଇଥିପାଇଁ ବେଶୀ ତାତି ଯାଇଛି। ମୋର ଖାଲି ଟଚ୍ କରିକି ମୁଁ ଛାଡ଼ି ଦେଇଛି।
ତୁ ଟଚ୍ କରିଛୁ, ମୁଁ ଏଠି ଧରିଲି, ଆଉ ଗୋଟେ ତେଲ ଆଣିନି। ସିଏ ଭାବୁଛନ୍ତି ଫୁଟେଇବା ପାଇଁ ତେଲ ଆକ୍ଚୁଆଲି।
ତ ମୋ ସାଙ୍ଗମାନେ କହ, କ'ଣ କହିଲୁଣୁ ମାନେ କହ। ତା ଫ୍ରେଣ୍ଡ ଶୁଣନ୍ତୁ, ହଁ, ଆକ୍ଚୁଆଲି ତେଲ ଆମର ନଥିଲା। ମୁଁ କହିଲି ତାଙ୍କର ଯେହେତୁ ଗୁପଚୁପ କରନ୍ତି ନା, ମୁଁ କହିଲି ତାଙ୍କର ମାନେ ଏବେ କିଏ ଦୋକାନ ଯିବ, ଆଉ ଗୋଟେ ହେଲାଣି, ଆଉ ସୋମୁ ବି ଆସିଲା ବେଳକୁ ଲେଟ୍ ହେବ, ପ୍ୟାକେଟଟେ ତେଲ ଯାହା ତାଙ୍କର ଥିବ ଯଦି ନେଇକି ଆସିବୁ। ଇଏ ଯାଇକି କ'ଣ କରିଛି, ତାଙ୍କର ତ ପ୍ୟାକେଟ୍ ତେଲ ନଥିଲା। ଏ କହ କ'ଣ କଲୁ? ପ୍ୟାକେଟ୍ ତେଲ ନଥିଲା, ତାଙ୍କର ଯାଇକି ମାଗିକି ଆଣିଛି। ସେ ଆଣିକି ପୁଣି ଏତିକି ତେଲ ଦେଲେ। Good afternoon friends. Good afternoon କ'ଣ, ଇଭିନିଂ ହେବ, 4ଟା ହେଇଯିବ। ତ ଆମେ ଏଠି 4ଟା ହେବ ନୁହଁ ଆଉ କ'ଣ, 3:30ରେ ଆମେ ଖାଉଛୁ। ଫ୍ରେଣ୍ଡସ୍, ଆମେ ଏଠି ଖାଉଛୁ, ସୋମୁ, ଲିପି, ମୁଁ, ଆଉ ଏଠି ଭାଉଜ ଆଉ ସୋନୁ ପାଇଁ ବଢ଼ା ହେଇଛି। ତ ସେ ଦୁଇ ଜଣ ଆସିନାହାନ୍ତି। ଆମର ଖାଇବା କିଛି ଏମିତି। ତ ଆପଣମାନେ ବି ଆସନ୍ତୁ ଆମ ଘରେ ଖାଇ। ମୁଁ ପଖାଳ ଖାଉଛି, ସେ ଦୁଇ ଜଣ ଗରମ ଖାଉଛନ୍ତି। ତ ଆପଣମାନେ ବି ଆସନ୍ତୁ ଖାଇବେ। କ'ଣ କହୁଛ କୁହ?
ଆଉ ତ ଖାଇବା ଲେଟ୍ ହେଲାଣି, ଆଉ କ'ଣ କହିବି?
କି ବୋପା, ଲିପି, ତୁ ନ ହସିକି ଆଡ଼ ଅନେକ ଅନା ଟିକେ ଅନ ଅନ। ଇଏ ଗୋଟେ ପିଲା ଗାଧେଇନି, 4ଟା ହେଲାଣି ଗାଧେଇନି ଗାଧେଇନି।
ଭଲ ଅଛି, କାଲି ଗାଧେଇବା।
ଆମ ଘରକୁ ଆସିଲା ମୁଁ ଗାଧେଇକି ଆସିଥିଲି ରାତିରେ।
ଆମକୁ 10 ମିନିଟ୍ ଲାଗିବ ପହଞ୍ଚିବାକୁ। ଆମେ ଭିତରେ ପଶିକି ପଳେଇବା।
ଆସ ବସ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଖାଇସାରିବା ପରେ ଆଉ କିଛି ବି ଭିଡ଼ିଓ ହେଇନି। ଭାଉଜ ଯାଇଛନ୍ତି ଯେଉଁ ସୋନୁ କାଲି ଦେଖି ମୋର ଏଠି ଫୁଲି ଯାଇଛି କିରେ କ'ଣ ଲିପି? ତ ହଁ, ମୋ ତଣ୍ଟି ବସିଯାଇଛି। ତ ଭାଉଜ ଯାଇଛନ୍ତି ତାଙ୍କ ଘରକୁ, ଆଉ ଆମେ ଶାନ୍ତନୁ ଆଉ କ'ଣ ତା ନା ଦିବ୍ୟ।
ଏ ଶିଲା, ଜିରାକୁ ଶୁଖିଲା ଲଙ୍କା ଟିକେ ପକେଇକି ଭାଜିଲେ ପକେଇବି ତ, କିନ୍ତୁ ପକଉନି।
କାରଣ ନହେଲେ ଏମିତି କଲେ ବି ସାଧାରେ ପକାଇ, ଏଥିରେ ପକାଇନି, ପିଆଜ ଦିଆହବ ନା ଆଜି। ତ ଏଇଠି ଆମର ଭାତ, ରୁଟି ବି ନାହିଁ।
ତେଲଟା।
ତ ଆଜି ଆମର
ବେଶୀ ନାହିଁ, ଟିକେ।
ଏବେ କଣ ପଡ଼ିବ? ଦେଖ ନା, ଏଇଟା ପୁଣି ଯିବ ଏତିକି। ତ ଫ୍ରେଣ୍ଡ, ଏଠି ଭାତ ଆଉ ଲିପି ତାର ଡାଲମା ଛୁଙ୍କ କରିବ, ପକେଇ ଦଉଛି। ସକାଳର ଚିକେନ୍ ଏତିକି ଅଛି, ସମସ୍ତଙ୍କୁ ହେବନି। ଆଉ ରୁଟି ତ କାଲି ପୁରୀ ଫୁରୀ ଖିଆ ହେଇଥିଲା, ଇଚ୍ଛା ନାହିଁ। ଆଉ ଟିକେ ଦେ।
ଅଛି ଅଛି, ଥାଉ।
ନା, ଭଲ ଲାଗିବନି ନହେଲେ।
ଆଉ ଦଉଥିଲା, ଆଉ କେତେ ଦବୁ? ଆଉ କେତେ ଦବୁ କହିଲୁ?
ଦବୁନି ଆଉ ଲଙ୍କା ଚାରି ପାଞ୍ଚଟା ଛାଡ଼ିଦେ। ଗୋଟା ଛାଡ଼ିଦଉନୁ, ଗୋଟା ଛାଡ଼ି ସାଇଡ଼ ହେଇଯା। ତ ଫ୍ରେଣ୍ଡ, ସେଠି ଲିପି ତାର ଡାଲମା ଛୁଙ୍କ କରୁଛି, ଦେଖାଉଛି। ତ ସେଇ ଚିକେନ୍ କଡ଼େଇରେ କରିଦେଇଛି। ବହୁତ ସାରା ବାସନ କୁସନ ଥିଲା, ଏବେ ମାଜା ହେଇଛି। ହଁ, ଆମର ବାସନ ଶୁଖୁଆ ପଡ଼ିଛି, ଏତିକି ଶୁଖୁଆ ଏବେ ସଫା ହେବ। କ'ଣ କରୁଛି? ଆଉ ଏଠି ରହିଲେ ସୋମୁ। କ'ଣ ଖାଉନି? ଲିପି ଆଉ ଭଜା ଭଜା ବନେଇବି।
ନା, କିଛି ଆଉ କଣ।
ଲିପିକୁ ବି କହୁଥିଲା ପଳେଇବ। ବହୁତ କଷ୍ଟରେ ଅଛନ୍ତି ମ୍ୟାଡ଼ାମ୍, ନା କ'ଣ?
କଷ୍ଟରେ କଣ?
ହାତରେ ସେଙ୍କ ଫେଙ୍କ ଲାଗିକି ବି ମୋ ପାଇଁ ରୋଷେଇ କରୁଛନ୍ତି, ନା କ'ଣ?
କିଛି ହେଇନି ମୋର। ସିନା ଟମାଟୋ ପକେଇଥିଲୁ ନା?
ଟମାଟୋ ତ ପକେଇଥିଲା, ଆଉ ପକେଇବୁ ଯଦି କହ, କଟା ଟମାଟୋ ଅଛି। ରହ, ମୁଁ ଡାଳି ଦେବି, ମୁଁ ଡାଳି ଦେଉଛି।
ଆଲୋ, ରହ ଟିକେ।
ସମସ୍ତେ ଏବେ ଆସିବେ, ଆଉ କ'ଣ କରିବା? ଚାହା ବି ହେଇନି, ଚାହା ହବ। ଓହ।
ରୋଷେଇ ଚାଲିଛି।
ସେଇ ଦିଦିଙ୍କୁ ପଚାରୁଛି।
କିଏ?
ସେ ଖାଲି କହୁଛନ୍ତି ସେ ସାମ୍ନା ଦିଦି, ତମେ ଦି ଜଣ ଦି ଭଉଣୀ ଭଳିଆ ଦେଖାଯାଉଛ। କୋଉଠି ନା, ତୁ ତ କେତେ ସୁନ୍ଦର।
ହଁ, ଆଉ କହନି। ଜଣେ ଡେଙ୍ଗି ହେଲା ସେ ଜଣେ ମାଣ୍ଟି, ଜଣେ ସିଧା ଚୁଟି ହେଲା ସେ ଜଣେ କୁଚି କୁଚି ହେଲା।
କି ଭଗବାନ, କ'ଣ କହୁଛୁ?
ଜଣଙ୍କର ଗୋଲ ଫେସ୍ ହେଲା ସେ ଜଣଙ୍କର ଲମ୍ବା ଫେସ୍।
ସେଇଆ ତ, କ'ଣ ଲାଗିଲା ରେ? ମିଛ କଥା କହିଲେ ନା?
ଶିଲା କଣ କହୁଛି ତମକୁ?
ମୁଁ କହିଲି ଦିଦି ବେଶୀ, ମୁଁ କହିଲି ନା ତୁ କହିଲୁ ନା? ସେ କହୁଛି ଯେ ଦିଦି କୋଉ ଆଡ଼ୁ କହୁଛନ୍ତି ଯେ ଆମେ ଦି ଭଉଣୀ ଭଳିଆ ଲାଗୁଛୁ।
ଜଣେ ଡେଙ୍ଗା, ଜଣେ ମାଣ୍ଟି। କିଏ ମୁଁ ବଡ ଭଉଣୀ, ସେ ସାନ ଭଉଣୀ।
ଆଚ୍ଛା, ଯାହା ହଉ ତୁ ବଡ଼।
ଡେଙ୍ଗା।
ଅବଶ୍ୟ ସେ ମୋଠୁ ବି ବଡ଼ ନାଇଁ ଲିପି? କେତେ, 18 ଦିନ ଖଣ୍ଡେ ବଡ଼।
18 ଦିନ ବଡ, 18 ଦିନ ମୁଁ ତାଠୁ ବଡ।
17 18 ଦିନ ବଡ଼।
18 ଦିନ ବଡ। ଆଉ ତାପରେ ଆମ ନିଜର ବି ସେ।
ଖାଲି ସାଙ୍ଗ ନୁହଁ, ଭଉଣୀ ବି।
ନା, ଆଉ ସେମିତି।
କହୁଛି ନାଇଁ।
କଣ କହିଲ?
ସେ କହୁଛନ୍ତି ମୁଁ ମିଶି ପାରେନି।
ହଁ, ପ୍ରାୟତଃ ତମେ ମିଶି
ମୁଁ କୋଉଠି ବି ମିଶାଣିଆ? ମୁଁ ତ ନୁହେଁ।
ଜଣେ ଜଣେ କହିବେ ମୁଁ ମିଶି ପାରେନି ସେ।
ସେମାନେ ଭଲ ମିଶନ୍ତି, କୁହନ୍ତିନି।
ହଁ।
ନାଇଁ।
ହଉ ଫ୍ରେଣ୍ଡସ୍, ବହୁତ କଥା ହେଇଗଲା। ଏ ଲିପି, ଜାଣିଛୁ ନା, ମୁଁ ଯେଉଁଟା ଡାଲି ଇଏ କରୁନଥିଲି, ମାନେ କ'ଣ କରୁନି, ଯେଉଁ ଘାଣ୍ଟୁଥିଲି, ସେଇଟା ମୋର ଏଇ ପ୍ଲାଷ୍ଟିକଟା ଥିଲା, ଏଥିରେ ଲାଗିଗଲା। ମୁଁ ଆଉ ଗୋଟେ ଆଣି ବୋଲି ଆଣି ତ ଦେ, ମୁଁ ଇଏରେ ଗ୍ଲାସରେ ର ର ର, ମୁଁ କରିଦେବି।
କଣ ହବନି?
ନାଇଁ, ମୁଁ କରିଦେବି ତ।
ଦେଖି ଦେଖି, ଲୁଣ ଲାଗିଛି ତ ଠିକରେ?
ଦେଇଛି ତ, ଲାଗିଛି କି ନ ଲାଗିଛି ଦେଖିବା, ପୁଣି ସେଟା ପଛେ ଦେଖିବା।
ଯମୁନା କହୁଛି ପଡ଼ିବ।
ସୋମୁଙ୍କର ଗୀତ ଢଳିବ ଢଳିବ।
ବସ୍ ଏଇଠି।
ତ ଫ୍ରେଣ୍ଡ, ସେଟା ଆମର ଚାହା ପିଇବା ହେଇନଥିଲା, ପିଇବା ହେଇନଥିଲା କ'ଣ, ଟିକେ ଟିକେ ପିଇ ଦେଇଥିଲୁ, ଥିଲା ଯେ କ'ଣ ହେଇଛି, ଭଲ ହେଇନି ନେ ପୁଅ। ଆମେ ତ ଏତିକି ଅଛୁ ଘରେ। ଆଉ ଚୁନୁ ବି ଆଜି ସକାଳେ ବାହାରିଥିଲା ପଳେଇବା ପାଇଁ, ସେ ମାନେ ହଁ, ନହେଲେ ସେ ବି କହୁଥିଲା ମୁଁ ପଳେଇବି।
ମାଲିଆରେ ଆସିଛି ବାଧ୍ୟରେ, ରାତିରେ ବି ଅନିଦ୍ରା ଥିଲା।
ହାଲିଆ। ସମସ୍ତେ ପଳେଇଥାନ୍ତେ, ହଁ, ସମସ୍ତେ ରହିଲେ। ଆରନ୍, ପିଇବୁ? ଏମିତି ବାବା ଦୁଷ୍ଟ ନାହିଁ। ବାବା, କ'ଣ ଦେଖିଲୁ ତୁ? ଏ ଧନ, କ'ଣ ଦେଖିଲୁ? ମୋ ତଣ୍ଟି ପୁରା ବସି ଯାଉଛି ନା।
ନା ନା, ଚାବି ହେଇଯିବ ଗୋଡ଼ କେମିତି ଚାବି ହେଇଥିଲା।
ନା ନା, ଅଛି ଚାହା ଆହୁରି ଭାତ। ନାଇଁ, ସେ ପିଇବ ଯେ, ସେ ଭାବିଲା ମୁଁ ଅଳ୍ପ ବୋଲି। ନାଇଁ ନାଇଁ, ଅଛି, ଦେଖୁନୁ, ସସ୍ପେଣ୍ଡରେ ଅଛି। ଯେଉଁ ଆମର ଭାତ, ଡାଲି, ଶୁଖୁଆ ଭଜା ରେଡ଼ି। ଆପଣମାନେ ଆସନ୍ତୁ ଖାଇବେ ନା କ'ଣ? ଲିପି ଭାଜିଛି ଶୁଖୁଆ, ଖାଲି ହଳଦୀ ଲଙ୍କାଗୁଣ୍ଡ ଦେଇକି, ଯେଉଁଟାକି ସୋମୁ ଖାଇ ନ ପାରିବ। ଚାହାଟା ବି
ଗୋଟେ ଫୁଟିଲା।
ସୋରିଷ ତେଲ କ'ଣ ହେଇଛି ଘଣ୍ଟେ। ହଁ, ଲିପି କହିଲା ଆସିଲା, କ'ଣ କହିଲୁ, ଚାହାଟା କେତେ ସମୟ ବସେଇକି କ'ଣ କରିଦେଲୁ, କେଉଁଠି ଖରାପ କଲର୍ ଦେଖାହେଉଛି? କ'ଣ ଟେଷ୍ଟ ଖରାପ ଅଛି ନା କ'ଣ? ହଁ, ସରକାର ଗ୍ୟାସ୍ ଲାଗିଛି ତ ଆଉ।
ଗଭର୍ଣ୍ଣମେଣ୍ଟ ଗ୍ୟାସ୍।
ଗଭର୍ଣ୍ଣମେଣ୍ଟ ଗ୍ୟାସ୍, ହଁ।
ନା ନା।
ଟିକେ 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 ଦେବା ଦେଖା। ଶୁଣିବୁନି ଗୀତ? ଶୁଣିବୁନି ଗୀତ? ଶୁଣିବୁନି? ପାଗଳ ହେଇଗଲାଣି।
ଖାଲି ସେ ଭାବୁଛି ଗୀତ ବାଜୁଛି ବୋଲି। ନାଇଁ ମାମା, ମା, ଭାଇ, ମାମା। ତୁ ଫୋନଟା ବାର ବାର ପକା। ତ ଫ୍ରେଣ୍ଡ, ସେଠି ଭାଉଜ ପଳେଇ ଆସିଲେଣି। ଆଉ ଏଇଠି ଏଠି ଆମର ଲିପି ମ୍ୟାଡ଼ାମ୍। ଖାଇନୁ ଆମେମାନେ, ଏବେ ଖାଇବୁ।
ଏଇ ଫଟୋ ଦେଖି, ଫଟୋ ଦେଖିଥିଲା ସେ ହଉଛି ଗୋଟେ। ଏଇ ଭାଇମାନେ ସବୁ 8 ଜଣ ମାନେ ବୟଫ୍ରେଣ୍ଡ ହେଇକି
ହଁ, ନାଇଁ ନାଇଁ, ଗୀତ ଶୁଣ। ଦେଖା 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 ଦେଖା, ମୁଁ ଦେବି, ତୁ ପକେଇ ଦେବୁ, ତୁ ପକେଇ ଦେବୁ, ଦେଖା।
ଏଇ ଜଣେ ଆଉ ଗୋଟେ ଭାଇ, ଏଇଠି ଆଉ ଗୋଟେ ଝିଅଟେ ଯାଇଥିଲା।
ଗୀତ ଶୁଣ।
ଖାଲି ପାଣି ଏଇଟାକୁ ଦେଖିକି।
ଟିକେ ଟିକେ।
ପଡ଼ିବୁ।
ଇଏ ହସି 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 ପାଗଳ ହେଇଯିବ।
ଇଏ
ତ ଫ୍ରେଣ୍ଡସ୍, ଆମର ଏଠି ଖାଇବା ବଢ଼ା ହେଇଯାଇଛି। ଆମର ଖାଇବାରେ ଶୁଖୁଆ ଭଜା ଆଉ ଡାଲି ଏମିତି। ଆଉ ଏଠି ଲିପି ମ୍ୟାଡ଼ାମ୍ ଆମର କ'ଣ ଲେମ୍ବୁ ଫେମ୍ବୁ ଆଣୁଛନ୍ତି, କାକୁଡ଼ି।
ଲେମ୍ବୁ, କାକୁଡ଼ି, ପିଆଜ।
ଶାନ୍ତନୁ କହିଦେ। ଆଉ ଶାନ୍ତନୁକୁ ସେ ପୁଅ ଖାଇବେନି ମନା କଲେ। ଶାନ୍ତନୁ, ପିସା କହିଦେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଖାଇବେ।
ବଢ଼ିଆ ଖଟଟା ହେଇଛି।
ଫ୍ରୁଟ୍ ସାଲାଡ଼ ନା?
ଲିପି, ଡାଲିଟା ନେଇଯା, ଚୁନୁକୁ ଦେଇଦେ ଗୋଟେ। ଆଉ ଦୁଇଟା ଦେଇଥିଲି ତମ ଦୁଇ ଜଣ।
ହଁ, ଆଣିବ।
ତମେ ଗୋଟେ ଧର।